ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ। ଦର୍ଶକ ବନ୍ଧୁ, ଗାଁର ପାଣି ପବନ, ଖାଦ୍ୟ ଓ ରୋଷେଇ ସବୁଠୁ ଅଲଗା। ସହରରେ ଯେତେ ତାରକା ହୋଟେଲରେ ଖାଇଲେ କ'ଣ ହେବ, ଗାଁ ରୋଷେଇର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ। ସତେ ଯେମିତି ତାର ବାସ୍ନାରେ ପେଟ ପୁରି ଉଠେ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଦେଖିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗ୍ୟାସରେ ପ୍ରସ୍ତୁତ ମାଛ ପତ୍ର ପୋଡ଼ା।
ଦେଖନ୍ତୁ, ଆମେ ଏବେ କଦଳୀ ପତ୍ର ଆଣିବା ପାଇଁ ଯିବା, ଯେଉଁଟାକି ବହୁତ ଦରକାରୀ। ସେଥିପାଇଁ ଆମକୁ କଅଁଳ ପତ୍ର ହେଲେ ହେବ ନାହିଁ, ସେଥିପାଇଁ ଟିକିଏ ଡିପ୍ ଗ୍ରୀନ୍ କଲର୍ ପତ୍ର ହୋଇଥିବ, ଟାଣ ହୋଇଥିବ, ସେଇ ପତ୍ରଟିରେ ଭଲ ହେଇପାରିବ ପତ୍ର ପୋଡ଼ା। ନହେଲେ ତାହାକୁ ଲେଉଟେଇଲା ବେଳେ ଫାଟିଯିବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ଆମକୁ ଟିକେ ଗ୍ରୀନ୍ କଲର୍ କଦଳୀ ପତ୍ର ଦରକାର। ଦେଖନ୍ତୁ, ଆମେ ଏଇ ପତ୍ରଟି ଆଣିଲୁ କଦଳୀ ପତ୍ର ପତ୍ର ପୁଡ଼ା କରିବା ପାଇଁ। ପତ୍ରଟିକୁ ଆମେ ଏବେ ସେକିଦେବା, ନହେଲେ ତାହା ଫାଟିଯିବ। ସେକିଲା ପରେ ତାହାକୁ ଧୋଇବା। ପତ୍ର ପୋଡ଼ା ପାଇଁ ଆବଶ୍ୟକୀୟ ସାମଗ୍ରୀ: କଦଳୀ ପତ୍ର, ଚୁନା ମାଛ, ଯେଉଁ ଆମେ ଚୁନା ମାଛରେ କରିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସୋରିଷ ତେଲ, ପିଆଜ କଟା ଛୋଟ ଛୋଟ, କଞ୍ଚା ଲଙ୍କା, ଲୁଣ ଆବଶ୍ୟକୀୟ ଅନୁଯାୟୀ, ଅଦା, ରସୁଣ, ଶୁଖିଲା ଲଙ୍କା ଓ ପିଆଜ, ସୋରିଷ, ଜିରା। ଆମେ ଏହାକୁ ଶିଳରେ ସୋରିଷ ଜିରାକୁ ପ୍ରଥମେ ପେଷ୍ଟ ବନେଇବା। ଏହାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ଶିଳରେ ବାଟିଲେ ଏହାର ଟେଷ୍ଟ ଦ୍ୱିଗୁଣିତ ହୋଇଯାଇଥାଏ, ସେଇଥିପାଇଁ ଆମେ ଏହାକୁ ଶିଳରେ ବାଟୁଛୁ। ଶିଳରେ ବାଟିଲେ ବହୁତ ଭଲ। ଆଜିକାଲି ତ ସମସ୍ତେ ଗ୍ରାଇଣ୍ଡର ବ୍ୟବହାର କରୁଛନ୍ତି। ଗାଁ ମାନଙ୍କରେ ଶିଳ ହିଁ ଅଛି, ସହରରେ ତ ଶିଳ ନାହିଁ। ଶୁଖିଲା ଲଙ୍କାକୁ ଆମେ କିଛି ସମୟ ଆଗରୁ ପାଣିରେ ପକାଇ ରଖିବା, ଦେଲେ ତା ବତୁରି ଯିବ ଓ ବାଟିବାରେ ସହଜ ହେବ। ଦେଖିପାରୁଥିବେ, ଶୁଖିଲା ଲଙ୍କାକୁ ଆମେ ଏବେ ପାଣିରେ ପକାଇ ରଖିଛୁ। ଏହାକୁ ପୁଣି ବାଟିଦେବା ସୋରିଷ ସହିତ। ସୋରିଷ ଜିରା ମିଶେଇକି ଯେଉଁ ପେଷ୍ଟ ବନେଇଛୁ, ସେଥିରେ ଆମେ ଶୁଖିଲା ଲଙ୍କା ଦୁଇଟିକୁ ବାଟିଦେଲୁ। ତାପରେ ଯେଉଁ ରସୁଣ, ଅଦା, ଶୁଖିଲା ଲଙ୍କା ଓ ପିଆଜ ଅଛି, ତାକୁ ପୁଣି ଏହା ସହିତ ମିକ୍ସ କରି ବାଟିଦେବୁ। ଏହାକୁ ଅଲଗା ମଧ୍ୟ ଆପଣମାନେ ବାଟିକି ରଖିପାରିବେ। ଏହା ସହିତ ମିଶେଇକି ବାଟିଦେଲୁ। ଏହାକୁ ଆମେ ମିଶେଇକି ବାଟିଦେବା। ଦେଖନ୍ତୁ, ଆମର ଏବେ ପେଷ୍ଟ ପ୍ରସ୍ତୁତ ସରିଗଲା। ଅଦା, ରସୁଣ, ପିଆଜ, ସୋରିଷ, ଜିରା, ଲଙ୍କା। ଏବେ ଆମେ ମାଛରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କାଟି ଅଳ୍ପ ଦେବା, କାହିଁକିନା ଆମେ ବାଟିଛୁ। ତାପରେ ଛୋଟ ଛୋଟ କଟା ପିଆଜ, କଞ୍ଚା ଲଙ୍କା ଆଉ ଯେଉଁ ପେଷ୍ଟ ବନେଇଥିଲୁ ସୋରିଷ, ଜିରା, ପିଆଜର, ତାକୁ ଏବେ ଆମେ ମିଶେଇ ଦେବା। ତାପରେ ଏଥିରେ ଆମେ ଟିକେ ଗରମ ମସଲା ଗୁଣ୍ଡ ପକାଇବା।
ତାପରେ ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା, ଯେଭଳି ଭାବେ ସବୁ ମାଛରେ ମସଲା ଗୁଡ଼ିକ ଲାଗିବ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ତାପରେ ଏହାକୁ ଗୋଳେଇ ସାରିଲା ପରେ ଆମେ ଏଥିରେ ଟିକେ ସୋରିଷ ତେଲ ପକାଇବା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତେଲ ମସଲା ଯେଭଳି ଭାବେ ମାଛର ସହିତ ମିଶିପାରିବ। ଦେଖିପାରୁଥିବେ ଏହା କେମିତି ଭାବେ ଏବେ ଆମେ ମିକ୍ସ କରିସାରିଛୁ। ତାପରେ ଏଥିରେ ଟିକେ ପାଣି ଦେଇଦେବା, କାହିଁକି ନା ଏହା ଶୁଖିଲା ହୋଇଯାଇଥାଏ। ତ ପାଣି ଦେଲେ ତା ଟିକେ ରସ ରହିବ ଆଉ ଏହା ସିଝିବାରେ ସୁବିଧା ହେବ। ତାପରେ ଏଇଭଳି ଭାବରେ ପତ୍ରଟିକୁ ଗୋଟିଏ ପ୍ଲେଟ୍ରେ ରଖିବା। ପତ୍ରଟିରେ ଯେଉଁ ଦେଖିପାରୁଥିବେ, ଯେଉଁଭଳି ଭାବରେ ତା'ର ଶିରା ରହିଛି, ଶିରାର ଗୋଟିଏ ପାର୍ଶ୍ୱକୁ ଆମେ ମାଛ ଗୁଡ଼ିକୁ ଦେବା। ଏଇଭଳି ଭାବରେ ମସଲା ମାଛ ଗୁଡ଼ିକୁ ଦେଇଦେବେ। ଗୋଟିଏ ପାଖକୁ ଦେବେ। ତାପରେ ଏଇଭଳି ଭାବରେ ଆମେ ଏହାକୁ ମୁଡ଼ିଦେବା। ଏହାର ଦୁଇ ପାଖକୁ ମଧ୍ୟ ଏଇଭଳି ଭାବରେ ମୁଡ଼ିଦେବେ। ତାପରେ ଗ୍ୟାସଟି ଅନ୍ କରି ତାୱା ବସେଇବା। ଦେଖିପାରୁଥିବେ, ତାୱାଟି ଏବେ ଗ୍ୟାସରେ ବସି ସାରିଛି। ଏଥିରୁ ବାଷ୍ପ ମଧ୍ୟ ବାହାରୁଛି। ତାୱାଟି ଆମର ଏବେ ଉଦା ଅଛି। ତାୱାଟି ଗରମ ହେଉଛି। ଏବେ ତାୱାଟି ଗରମ ହୋଇଗଲାଣି। ଦେଖିବେ, ଯେମିତି ଗରମ ହୋଇଗଲା ପରେ ଏଥିରେ କିଛି ସୋରିଷ ତେଲ ଅଳ୍ପ ପକାଇବେ। ଦେଲେ ଏଇ ପତ୍ରଟି ଆଉ ତାୱାରେ ଲାଗିଯିବନି। ଏଇଭଳି ଭାବରେ ଏହାକୁ ସବୁ ପାଖକୁ ମେଲେଇ ଦେବେ ତେଲଟିକୁ। ତାପରେ ପତ୍ର ପୋଡ଼ାଟି ପକାଇବା ଏବେ ଗ୍ୟାସରେ। ଏହା ଆମେ ଏଭଳି ଢାଙ୍କୁଣୀ ଗୋଟେ ଦେଇଦେବେ। ଏହାକୁ ହାଇ ଫ୍ଲେମ୍ରେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ରଖିବା। ଗୋଟିଏ ମିନିଟ୍ ହେଇଗଲାଣି। ଦେଖିବେ, ବାଷ୍ପ ବାହାରକୁ ବାହାରି ଯାଉଥିବ। ତାପରେ ଏହାକୁ ଆମେ ଢାଙ୍କୁଣୀଟି କାଢ଼ି ଦେଇ ତାକୁ ଲେଉଟେଇ ଦେବା। ଦୁଇଟି, ଗୋଟିଏ ଚଟୁ ଆଉ ଗୋଟିଏ ଚାମଚ ନହେଲେ ଆଉ ଯାହା ସାହାଯ୍ୟରେ ଲେଉଟେଇବେ, କାହିଁକି ନା ଏହା ନହେଲେ ଛିଣ୍ଡି ଯାଇପାରେ, ଗୋଟିଏ ହେଲେ ଅସୁବିଧା ହେବ। ତାପରେ ପୁଣି ଆମେ ଏହାକୁ ଢାଙ୍କୁଣୀ ଦେଇଦେବା। ପୁଣି ସେଇ ପାଖକୁ ହାଇ ଫ୍ଲେମ୍ରେ ଗୋଟିଏ ମିନିଟ୍ ରଖିବା। ଗୋଟିଏ ମିନିଟ୍ ଏବେ ହେଇଗଲାଣି। ତ ଏଥର ଆମେ ତାହାକୁ ଆଉ ଗୋଟେ ପାଖକୁ ଲେଉଟେଇ ଦେବା। ଦେଖିପାରୁଥିବେ କେଉଁଭଳି ଭାବରେ ଲେଉଟା ଯାଉଛି। ଦୁଇଟି ଜିନିଷ ସାହାଯ୍ୟରେ ଲେଉଟେଇବେ। ତାପରେ ଏହାକୁ ଆମେ ସିମ୍ କରିଦେବା। ପୁଣି ଢାଙ୍କୁଣୀ ଦେଇଦେବା। ପ୍ରତି 10 ମିନିଟ୍ରେ ଥରେ ତାକୁ ଲେଉଟେଇବେ। ଦେଖିପାରୁଥିବେ କେଉଁଭଳି ଭାବରେ ବ୍ରାଉନ୍ କଲର୍ ହେଇଯାଇଛି ଆମର। ଏହା ଏବେ ଅଧଘଣ୍ଟେ ହୋଇଗଲାଣି। ତ ଏଇଭଳି ଭାବରେ ଏହାର ଯେଉଁ ମୁଡ଼ା ହେଇଥିଲା ଦୁଇ ପାଖକୁ, ସେଇଗୁଡ଼ା ଖୋଲିଦେବା। ଦେଲେ ତାହା ଭଲସେ ମାଛ ଗୁଡ଼ିକ, ପତ୍ରଟିକୁ ଏଇଭଳି ଭାବରେ ଖୋଲିଦେଲେ ଏହା ଗ୍ୟାସରେ ଭଲସେ ଆଞ୍ଚ ପାଇ ମାଛଟି ପୋଡ଼ି ପୋଡ଼ି ଯାଇଥିବ। ପୁଣି ତାକୁ ଢାଙ୍କୁଣୀ ଦେଇଦେବା। ପ୍ରତି 10 ମିନିଟ୍ରେ ଥରେ ଏହାକୁ ଲେଉଟେଇବେ। 45ରୁ 50 ମିନିଟ୍ ଭିତରେ ଆମର ପତ୍ରପୋଡ଼ା ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ, ଆମର ପତ୍ରପୋଡ଼ାଟି ହେଇଗଲାଣି। ଏହାକୁ ଶେଷରେ ଆମେ ଆଉ ଢାଙ୍କୁଣୀ ଦେବା ନାହିଁ, କାହିଁକିନା ମାଛ ସିଝିଗଲାଣି। ଖାଲି ଯାହା ସେଇ ମାଛ ଗୁଡ଼ିକୁ ଟିକେ ପୋଡ଼ି ପୋଡ଼ି ଯିବ। ସେଇଥିପାଇଁ ଆମେ ଟିକିଏ ଏବେ ସିମ୍ରୁ ଟିକେ ହାଇ ଫ୍ଲେମ୍ କରିଦେଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର ପତ୍ର ପୋଡ଼ା ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖିପାରୁଥିବେ ପତ୍ରଟି କେମିତି ପୋଡ଼ି ଯାଇଛି, ଚୁଲିରେ ପୋଡ଼ା ଭଳିଆ। ତାପରେ ଏହାକୁ ଆମେ ଖୋଲିଦେବା। ଖୋଲିକି ଦେଖାଉଛୁ କେମିତି ହେଇଛି। ଏମିତି ବ୍ରାଉନ୍ କଲର୍ ହେଇଯାଇଛି। ପତ୍ରଟିର ଦୁଇ ପାର୍ଶ୍ୱରେ ମଧ୍ୟ ଏଇଭଳି ଭାବରେ ହୋଇଥିବ। ମୁଁ ଏହାକୁ ବାହାର କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ତାର ସେ ପାର୍ଶ୍ୱଟି ବି ମଧ୍ୟ ହେଇଯାଇଛି କେମିତି ବ୍ରାଉନ୍ କଲର୍। ଏବେ ପ୍ରସ୍ତୁତ ହୋଇଗଲା ଆମର ଚୁନା ମାଛ ପତ୍ର ପୁଡ଼ା। ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ବନ୍ଧୁଗଣ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।